Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏଇ ଭିଡ଼ିଓରେ ତୁମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ପିଲାମାନେ, ଯେଉଁଥିରେ MCQ ବା ଅବଜେକ୍ଟିଭ କ୍ୱେଶ୍ଚିନ୍ 50 ଆସିବ ଆଉ ସବଜେକ୍ଟିଭ ମଧ୍ୟ 50 ଆସିବ। ତ କେଉଁ ପ୍ରକାର ପିଲାମାନେ ଅବଜେକ୍ଟିଭ ଆଉ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ତାର ଅଲରେଡ଼ି ଆମେ ଭିଡ଼ିଓ ଅପଲୋଡ଼ କରିସାରିଛେ। ଆଜିର ଭିଡ଼ିଓରେ ଆମେ ତୁମର ଏଇ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାର ଯେଉଁ ସାହିତ୍ୟର ପିଲାମାନେ ପଦ୍ୟର ଗୋଟେ ପାଠ, ଯାହାର ନାଁ ହେଉଛି ବନ୍ଦେ ଉତ୍କଳ ଜନନୀ, ଏହାର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅବଜେକ୍ଟିଭ ପାଇଁ ରହିଅଛି, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବେନି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି ନା ପିଲାମାନେ? ତ ଏ ପ୍ରକାର ପିଲାମାନେ ରେଗୁଲାର କ୍ଲାସେସ୍ ପାଇଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବା। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ପଲ୍ଲୀ କବି, ସ୍ୱଭାବ କବି, ବ୍ୟାସ କବି ନା କାନ୍ତ କବି? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ଅପସନ୍ ଡି, କାନ୍ତ କବି। ଠିକ୍ ଅଛି। ଦେଖ, 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ରାଧାନାଥ ଯୁଗ, ସବୁଜ ଯୁଗ, ସତ୍ୟବାଦୀ ଯୁଗ ନା ରୀତି ଯୁଗ? ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ସି, ସତ୍ୟବାଦୀ ଯୁଗ। ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ମୁକୁର ନା ଡଗର ନା ସତ୍ୟବାଦୀ ନା ଉତ୍କଳ ସାହିତ୍ୟ? ତ କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଡଗର। ଠିକ୍ ଅଛି। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? 1903 ମସିହା ନା 1905 ମସିହା ନା 1912 ନା 1915? ପିଲାମାନେ, ବହୁତ ସିମ୍ପଲ୍ ଆନ୍ସର, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ସି, 1912। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଅସହଯୋଗ ଆନ୍ଦୋଳନରୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରୁ, ପାଇକ ବିଦ୍ରୋହ ନା ଲବଣ ସତ୍ୟାଗ୍ରହ? ତ ଆନ୍ସର କ'ଣ ଆସିବ? ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ। ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? ଗୋଷ୍ଠୀ ସଙ୍ଗୀତ, ଗଣମାଧ୍ୟମ ସଙ୍ଗୀତ, ରାଜ୍ୟ ସଙ୍ଗୀତ ନା ଜାତୀୟ ସଙ୍ଗୀତ? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ସି, ରାଜ୍ୟ ସଙ୍ଗୀତ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ନୀଳକଣ୍ଠ ଦାସ। ଏହାର ପିଲାମାନେ ସଠିକ୍ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ ଶୀଘ୍ର ଶୀଘ୍ର ଲେଖ। ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ବି, ମଧୁସୂଦନ ଦାସ। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 8 ନମ୍ବର କ୍ୱେଶ୍ଚିନ୍ ହେଲା, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ ନା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ ନା ମାନବ ସେବା ନା ସବୁଗୁଡ଼ିକ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ସବୁଗୁଡ଼ିକ। 9 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଦୁହିତା, ଜନନୀ, ପିତା ନା ଭ୍ରାତା? ଆନ୍ସର କ'ଣ ଆସିବ? ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ବି, ଜନନୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଠି ଓଡ଼ିଶାର ପୁରାତନ ନାମ ଅଟେ? କଳିଙ୍ଗ, ଉତ୍କଳ, ଉଡ୍ର ନା ସବୁଗୁଡ଼ିକ? ଓଡ଼ିଶାର ପୁରାତନ ନାମ କଳିଙ୍ଗ ବି ଅଟେ, ଉତ୍କଳ ମଧ୍ୟ ଅଟେ, ଉଡ୍ର ବି ଅଟେ, ଆଉ ଆନ୍ସର ହେବ ସବୁଗୁଡ଼ିକ। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଜନଗଣ ମନ ଅଧିନାୟକ ନା ସାରେ ଜହାଁ ସେ ଆଚ୍ଛା ନା ବନ୍ଦେ ମାତରମ୍ ନା ଧନ ଧାନ୍ୟ ପୁଷ୍ପ ଭରା? ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଅପସନ୍ ସି, ବନ୍ଦେ ମାତରମ୍। ଠିକ୍ ଅଛି। କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? କଣାମାମୁଁ, କନକଲତା, ପ୍ରତିଭା, ହିଡ଼ମାଟି।
ଅପସନ୍ ଏ ପିଲାମାନେ, କଣା ମାମୁଁ। ଠିକ୍ ଅଛି। ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ଓଡ଼ିଆ ଭାଷା, ଉତ୍କଳ ଜନନୀ, ଓଡ଼ିଶାର ବୀରଙ୍ଗନା ନା ଓଡ଼ିଶାର ନଦ ନଦୀ? ଅପସନ୍ ବି ଉତ୍କଳ ଜନନୀ। କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ବର୍ଣ୍ଣନା କରି, ବନ୍ଦନା କରି, ପ୍ରଶଂସା କରି ନା ଅତିଶୟୋକ୍ତି ମାଧ୍ୟମରେ? କବି କେଉଁ ଭାବରେ ଉତ୍କଳ ଜନନୀଙ୍କୁ ସମ୍ମାନ ପ୍ରକଟ କରିଛନ୍ତି? ଅପସନ୍ ବି ପିଲାମାନେ, ବନ୍ଦନା କରି। କବିତାରେ ପୟୋଧି କାହାକୁ କୁହାଯାଇଛି? ସମୁଦ୍ରକୁ, ନଦୀକୁ ନା ବୃକ୍ଷକୁ ନା ପର୍ବତକୁ? ଅପସନ୍ ଏ ପିଲାମାନେ, ସମୁଦ୍ରକୁ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ନଦୀ, ସମୁଦ୍ର, ଝରଣା ନା ହ୍ରଦ? ସମୁଦ୍ର। ନିମ୍ନୋକ୍ତ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ବାରିଧି, ସିନ୍ଧୁ, ତଟିନୀ, ସାଗର। ଆନ୍ସର ପିଲାମାନେ, ତଟିନୀ। ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ନାରିକେଳ, ତାଳତମାଳ, ପୁନ୍ନାଗ ନା ବଟ? ଅପସନ୍ ବି ତାଳତମାଳ। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ପୂତ, ଶୁଭ୍ର, କଳକଳ, ଶିକର। ଅପସନ୍ ଏ ପିଲାମାନେ, ପୂତ। ଦେଖ ପିଲେ, 20 ନମ୍ବର ପ୍ରଶ୍ନ ଦେଲା, କବିତାରେ ତଟିନୀ କାହାକୁ କୁହାଯାଇଛି? ସମୁଦ୍ରକୁ, ନଦୀକୁ, ଝରଣାକୁ ନା ବୃକ୍ଷକୁ? ଆନ୍ସର ପିଲାମାନେ, ଅପସନ୍ ବି ନଦୀକୁ। ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ କେଉଁଟି ତଟିନୀର ପ୍ରତିଶବ୍ଦ ନୁହେଁ? ସରିତ ନା ନିମ୍ନଗା ନା ନଦୀ ନା ନିର୍ଝର? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ଡି ନିର୍ଝର। ନିର୍ଝରଟା ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ସୂର୍ଯ୍ୟ କିରଣରେ ଝଲମଲ କରୁଥିବାରୁ ନା ସ୍ୱଚ୍ଛ ଜଳ ଧାରଣ କରିଥିବାରୁ ନା ପବିତ୍ର ଜଳ ଧାରଣ କରିଥିବାରୁ ନା ପ୍ରବାହିତ ହେଉଥିବାରୁ? କ'ଣ ଆନ୍ସର ଆସିବ? ଅପସନ୍ ବି ପିଲାମାନେ, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। ପ୍ରଶ୍ନ ନମ୍ବର 23, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତା? ଉଷ୍ମ, ଶୀତଳ, ପ୍ରଚଣ୍ଡ, କୌଣସି ନୁହେଁ। ଅପସନ୍ ବି ଶୀତଳ। ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଉତ୍କଳ ଭୂମିର ପରିବେଶ କାହାର କଳରବରେ ମୁଖରିତ? ଝଡ଼, ପକ୍ଷୀମାନଙ୍କ, ପଶୁମାନଙ୍କ, ଶିଶୁମାନଙ୍କ। ଅପସନ୍ ବି ପକ୍ଷୀମାନଙ୍କ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଶୋଭା ପାଉଛି? ତରଙ୍ଗ, ମନ୍ଦିର, ଭାସମାନ ମେଘ ନା ଜଳସ୍ରୋତ? ଅପସନ୍ ଏ ତରଙ୍ଗ। ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଏ ଘଞ୍ଚ ଅରଣ୍ୟ। ଭୂଧରମାଳା କାହାକୁ କୁହାଯାଇଛି? ସମୁଦ୍ରକୁ ନା ନଦ ନଦୀକୁ ନା ପର୍ବତ ଗୁଡ଼ିକୁ ନା ଅରଣ୍ୟକୁ? ଅପସନ୍ ସି ପିଲାମାନେ, ପର୍ବତ ଗୁଡ଼ିକୁ। ନିମ୍ନୋକ୍ତ କେଉଁଟି ଭୂଧରର ପ୍ରତିଶବ୍ଦ ନୁହେଁ? ଭୂଧରର ପ୍ରତିଶବ୍ଦ ଭିତରୁ କୋଉଟା ନାହିଁ? ଭୂଧର ଆମେ ଗିରିକୁ କହିବା, ଶୈଳକୁ ବି କହିବା, ଶିଖରୀକୁ କହିବା, କିନ୍ତୁ କାନନକୁ କହିବା ନାହିଁ, କାହିଁକିନା କାନନ ହେଉଛି ଜଙ୍ଗଲ। ତ ରାଇଟ୍ ଆନ୍ସର ହେବ ଅପସନ୍ ଡି। ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ସର୍ପିଳ, ତରଙ୍ଗ, ବୃକ୍ଷଲତା, ଜଳସ୍ରୋତ। ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି ତରଙ୍ଗ। ଠିକ୍ ଅଛି, ତରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ଘନ ଘନ ବନଭୂମି ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଭୟଙ୍କର, ନିଘଞ୍ଜ, ଶ୍ୱାପଦ, ସଂକୁଳ ନା ରମଣୀୟ? ଅପସନ୍ ବି ପିଲାମାନେ ନିଘଞ୍ଜ।
ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 31, ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ସୋରିଷ କ୍ଷେତ, ଧାନ କ୍ଷେତ, ଗହମ କ୍ଷେତ ନା ସବୁଗୁଡ଼ିକ? ଅପସନ୍ ବି ପିଲାମାନେ, ଧାନ କ୍ଷେତ। ଠିକ୍ ଅଛି, ନେକ୍ସଟ ଦେଖ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ସୂର୍ଯ୍ୟାଲୋକ, ଚନ୍ଦ୍ରାଲୋକ, ଜ୍ଞାନ ବିଜ୍ଞାନ, ବିଦ୍ୟୁତ ଆଲୋକ। ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଅପସନ୍ ସି, ଜ୍ଞାନ ବିଜ୍ଞାନରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ଯୋଦ୍ଧା, ଯୋଗୀ ଋଷି, ମହାନ କବି ନା ଶାସକ? ଅପସନ୍ ବି, ଯୋଗୀ ଋଷି। ଉଟଜ ଶବ୍ଦର ଅର୍ଥ କ'ଣ? ଓଟ, ଋଷି, କୁଡ଼ିଆ ନା ମନ୍ଦିର? ଉଟଜର ଅର୍ଥ ହେଉଛି ପିଲାମାନେ କୁଡ଼ିଆ। ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ପ୍ରାସାଦ, ପ୍ରାଚୀର, ମନ୍ଦିର ନା ଦୁର୍ଗ? ଅପସନ୍ ସି, ମନ୍ଦିର। ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ଓଡ଼ିଶାର ପବିତ୍ର ମୂଳଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ନଗର, ବନଭୂମି, ତୀର୍ଥ ନା ଉଦ୍ୟାନ? ଅପସନ୍ ସି, ତୀର୍ଥ। ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଶସ୍ୟକ୍ଷେତ୍ର, ନଦୀର ସ୍ୱଚ୍ଛ ଜଳ, ଚାରୁକଳା, ପର୍ବତମାଳା। ଚାରୁକଳା। ଉତ୍କଳ ପ୍ରଦେଶ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ଦୁର୍ଗ, ପୁଣ୍ୟତୀର୍ଥ, ନଦ ନଦୀ, କୁଟୀର। ଅପସନ୍ ସି, ନଦ ନଦୀ। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ, ମୁନି ଋଷି, ପଶୁପକ୍ଷୀ ନା ସୈନ୍ୟ ସାମନ୍ତ? ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଶତ୍ରୁ। ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଉତ୍କଳ ଭୂମିର ସୁରବର ବୋଲି କାହାକୁ ଆଖ୍ୟା ଦିଆଯାଇଛି? ଆନ୍ସର ପିଲାମାନେ, ଶ୍ରେଷ୍ଠ ଯୋଦ୍ଧାକୁ ଆଖ୍ୟା ଦିଆଯାଇଛି। 41 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଯୋଦ୍ଧା ନା ବିଦ୍ୱାନ ନା ଅରି ନା ଶାସକ? ଆନ୍ସର ପିଲାମାନେ ଅପସନ୍ ବି, ବିଦ୍ୱାନ। 42 ନମ୍ବର କ୍ୱେଶ୍ଚିନ୍, କୃତବର ଶବ୍ଦର ଅର୍ଥ କ'ଣ? ମୁନି ଋଷି ନା ଜ୍ଞାନୀ ଗୁଣୀ ବ୍ୟକ୍ତି ନା ଶ୍ରେଷ୍ଠ ଯୋଦ୍ଧା ନା ଧାର୍ମିକ ପ୍ରବକ୍ତା? ଅପସନ୍ ବି ପିଲାମାନେ, ଜ୍ଞାନୀ ଗୁଣୀ ବ୍ୟକ୍ତି। କାହାର ଅନିନ୍ଦ୍ୟା କୀର୍ତ୍ତି ଭୁବନ ବିଦିତ? ଶାସକଗଣଙ୍କର ନା ଅରିକୁଳ ନା ଉତ୍କଳ ଜନନୀ ନା ଯୋଗୀ ଋଷି? ଆନ୍ସର ପିଲାମାନେ ଅପସନ୍ ସି, ଉତ୍କଳ ଜନନୀ। ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? ଶିଳ୍ପୀ, ଯୋଦ୍ଧା, ମହାନ କବି ନା ଯୋଗୀ ଋଷି? ଅପସନ୍ ସି, ମହାନ କବି। ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାର କବିତା ଅଟେ? ଏହା ଗୋଟେ ପ୍ରକାର ଜାତୀୟତାବାଦୀ, ମାତୃଭୂମି ପ୍ରଶଂସକ, ଦେଶାତ୍ମବୋଧକ ନା ସବୁଗୁଡ଼ିକ? ପିଲାମାନେ, ଏହାର ସଠିକ୍ ଆନ୍ସର ଆସିବ ଉପରୋକ୍ତ ସବୁଗୁଡ଼ିକ, ମିନ୍ସ ଅପସନ୍ ଡି। 46 ନମ୍ବର, ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ପ୍ରାକୃତିକ ସୌନ୍ଦର୍ଯ୍ୟ, ନୈତିକତା ବୋଧ, ଉଦାର ଧର୍ମବାଦ, ଦେଶାତ୍ମବୋଧ। ଅପସନ୍ ଡି, ଦେଶାତ୍ମବୋଧ। ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତକବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ? ସବୁଥିରୁ ବଞ୍ଚିତ କରି, ଏଇଟା ଲୋକପ୍ରିୟ। ଜାତୀୟତା ଭାବ, ଦେଶପ୍ରୀତି ଆଉ ଜାତୀୟ ବୀର ବନ୍ଦନାମୂଳକ କବିତା ଗୁଡ଼ିକ କାନ୍ତକବିଙ୍କ କେଉଁ କବିତା ସଂକଳନରେ ସ୍ଥାନିତ? ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଦୁନ୍ଦୁଭି, ଗୀତାଞ୍ଜଳି। ଅପସନ୍ ଏ ପିଲାମାନେ, ଜାତୀୟ ସଙ୍ଗୀତ। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 50ଟି MCQ ଏହି ଭିଡ଼ିଓରେ ଦେଖିଲେ। ଆଶା ଅଛି ଭିଡ଼ିଓଟି ବହୁତ ନିହାତି ତୁମକୁ ଭଲ ଲାଗିଥିବ।
ଯଦି ଗୋଟେ ଥର ତୁମର ମନେ ରହୁନି, ତେବେ ଆକୁ ଦୁଇ ତିନି ଥର ଦେଖ, ଆରାମସେ ତୁମର ମନେ ରହିଯିବ। ତ ଭିଡ଼ିଓଟି କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ, ନିଜର ସମସ୍ତ ସାଙ୍ଗମାନଙ୍କୁ ସେଣ୍ଡ କରିବେ, ଯାହାଦ୍ୱାରା ସମସ୍ତେ ପଢ଼ିପାରିବେ। ଠିକ୍ ଅଛି।